ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କାଲି ବନ୍ଦ ରହିବ ଅଭିଯୋଗ ଶୁଣାଣି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବନ୍ଦ ରହିବ ଅଭିଯୋଗ ଶୁଣାଣି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ପ୍ରକୋଷ୍ଠରେ ଶୁଣାଣି ବନ୍ଦ ରହିବ। ପ୍ରଥମ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2 ଦିନର କାଳବୈଶାଖୀ ପରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିଛି। ଦିନର ତାପମାତ୍ରା 35 ଡିଗ୍ରୀ ପାର କରିଛି। ଦିନରେ ଲୋକମାନେ ଘରୁ ବାହାରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ଅଂଶୁଘାତରେ ଏକାଧିକ ଜୀବନ ମଧ୍ୟ ଚାଲିଗଲାଣି। ଅଧିକା ପରବର୍ତ୍ତୀ ଖବର, ଆଗାମୀ 4 ଦିନ ଯାଏଁ କାଳବୈଶାଖୀର ଆଲର୍ଟ। ତେବେ ପାରଳାଖେମୁଣ୍ଡି, ବୌଦ୍ଧ ଓ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଶନିବାର କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଡାଳ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ସଂଯୋଗ ବ୍ୟାହତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ହେଲା, କାଳବୈଶାଖୀ ପ୍ରକୋପ ଆହୁରି 4 ଦିନ ଯାଏଁ ରହିବ। ରାଜ୍ୟର ଅନେକ ସ୍ଥାନରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ପବନ, କୁଆପଥର ମାଡ଼ ଆଶଙ୍କା ରହିଛି। ଏହାର ପ୍ରଭାବରେ ତାପମାତ୍ରା ବଢ଼ିବନି। 8 ତାରିଖଠାରୁ ରାଜ୍ୟରେ ତାତି ବଢ଼ିବା ସମ୍ଭାବନା ଅଛି। ଆସନ୍ତା 8ରୁ 14 ତାରିଖ ଭିତରେ ପୁଣି ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଅଳ୍ପ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଲେଉଟିପାରେ। 5, 6, 7 ତାରିଖରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବାର ସମ୍ଭାବନା ଅଛି। 8 ତାରିଖରୁ କାଳବୈଶାଖୀ ପ୍ରକୋପ କମିବ, ତଥାପି ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ଶୁକ୍ରବାର ତୁଳନାରେ ଶନିବାର ରାଜ୍ୟରେ ତାପମାତ୍ରା ସାମାନ୍ୟ ବଢ଼ିଥିଲା। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଅନୁସାରେ ଆସନ୍ତା 8ରୁ 14 ତାରିଖ ଭିତରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 1ରୁ 3 ଡିଗ୍ରୀ ଅଧିକ ରହିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ଆସନ୍ତା 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭବ ନାହିଁ। ତାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ଅଧିକା ପରବର୍ତ୍ତୀ ଖବର, କିପରି ଚେକ୍ କରିବେ ସିବିଏସ୍ଇ ବୋର୍ଡ ରେଜଲ୍ଟ? ଯଦି ୱେବସାଇଟ୍ରେ କ୍ରାସ୍ ହୁଏ, ତେବେ କିପରି ଚେକ୍ କରିବେ ସିବିଏସ୍ଇ ବୋର୍ଡ ରେଜଲ୍ଟ? ଜାଣନ୍ତୁ ତିନୋଟି ବିକଳ୍ପ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଖୁବ୍ ଶୀଘ୍ର 2025 ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଫଳାଫଳ ଘୋଷଣା କରିବ। ତେବେ ପ୍ରାୟ 44 ଲକ୍ଷ ଛାତ୍ରଛାତ୍ରୀ, ଯେଉଁମାନେ ଫେବୃଆରୀ 15ରୁ ଏପ୍ରିଲ 4, 2025 ମଧ୍ୟରେ ପରୀକ୍ଷା ଦେଇଛନ୍ତି, ସେମାନେ ଏହି ରେଜଲ୍ଟର ଅପେକ୍ଷାରେ ଅଛନ୍ତି। କିନ୍ତୁ ପ୍ରତିବର୍ଷ ରେଜଲ୍ଟ ଘୋଷଣା ସମୟରେ ଅଧିକ ଟ୍ରାଫିକ୍ ଯୋଗୁଁ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ cbse.gov.in ଓ result.cbse.nic.in crash ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ତିନୋଟି ବିକଳ୍ପ ମାଧ୍ୟମରେ ନିଜର ରେଜଲ୍ଟ ଚେକ୍ କରିପାରିବେ। ଡିଜି ଲକର୍। ତେବେ ସିବିଏସ୍ଇ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଡିଜି ଲକର୍ ଆକାଉଣ୍ଟ ତିଆରି କରି ଲଗ୍ଇନ୍ ତଥ୍ୟ ପ୍ରଦାନ କରିଥାଏ। ରେଜଲ୍ଟ ଘୋଷଣା ପରେ ଡିଜିଟାଲ ମାର୍କସିଟ୍ ଓ ସାର୍ଟିଫିକେଟ୍ ଡିଜି ଲକର୍ରେ ଉପଲବ୍ଧ ହୁଏ। ଏହା ଚେକ୍ କରିବା ପାଇଁ ପଦକ୍ଷେପ: ଡିଜି ଲକର୍ ୱେବସାଇଟ୍ digilocker.gov.in କିମ୍ବା ଆପ୍ ଲେଖନ୍ତୁ। ଆପଣଙ୍କ ରୋଲ୍ ନମ୍ବର, ସ୍କୁଲ କୋଡ଼୍, ଅନ୍ୟାନ୍ୟ ତଥ୍ୟ ପ୍ରବେଶ କରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ଯାଞ୍ଚ କରନ୍ତୁ। ସେହିପରି ଉମଙ୍ଗ ଆପ୍। ଉମଙ୍ଗ ଆପ୍ ଜରିଆରେ ମଧ୍ୟ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ସେହିପରି ଏସ୍ଏମ୍ଏସ୍ ମାଧ୍ୟମରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ରେଜଲ୍ଟ ଚେକ୍ କରିବାର ସୁବିଧା ଦେଇଛି, ଯାହା ଇଣ୍ଟରନେଟ୍ ସମସ୍ୟା ରହିଥିଲେ ମଧ୍ୟ କାମ କରେ। ପଦକ୍ଷେପ: ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଏସ୍ଏମ୍ଏସ୍ ପଠାନ୍ତୁ। ଉଦାହରଣ ସ୍ୱରୂପ, ଦଶମ ପାଇଁ ସିବିଏସ୍ଇ 10 ରୋଲ୍ ନମ୍ବର କିମ୍ବା 12 ଅର୍ଥାତ୍ ଯୁକ୍ତ 2 ପାଇଁ ସିବିଏସ୍ଇ 12 ରୋଲ୍ ନମ୍ବର ଦିଅନ୍ତୁ ଏବଂ ଏସ୍ଏମ୍ଏସ୍ଟିକୁ 7738299899 ନମ୍ବରକୁ ପଠାଇ ଦିଅନ୍ତୁ। କିଛି ମିନିଟ୍ ମଧ୍ୟରେ ଆପଣଙ୍କ ରେଜଲ୍ଟ ସହିତ ଏକ ଏସ୍ଏମ୍ଏସ୍ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ଶିକ୍ଷାର ଗତି କୁଆଡ଼େ? ସତ ଧରା ପକାଇଲା ମାଟ୍ରିକ ରେଜଲ୍ଟ। ସବୁ ସୁବିଧା ପାଇ ମଧ୍ୟ ସରକାରୀ ସ୍କୁଲରେ ରେଜଲ୍ଟ ଖରାପ। ମାଟ୍ରିକ ରେଜଲ୍ଟ ଧରା ପକାଇଲା ସରକାରୀ ସ୍କୁଲର ଦୟନୀୟ ଚିତ୍ର। ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲର ପ୍ରଦର୍ଶନ ଖରାପ ରହିଛି। ପାସ୍ ହାର କମ୍ ଥିବାବେଳେ ଗ୍ରେଡ୍ରେ ମଧ୍ୟ ଘରୋଇ ସ୍କୁଲଠାରୁ ପଛରେ ରହିଛି ସରକାରୀ ସ୍କୁଲ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି କାହିଁକି ପଛରେ ରହୁଛି ସରକାରୀ ସ୍କୁଲ? ଭଲ ଭିତ୍ତିଭୂମି ଥାଇ ବି କାହିଁକି କମୁଛି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପ୍ରଦର୍ଶନ? ମାଟ୍ରିକ ପରୀକ୍ଷା ଫଳ ପୋଷ୍ଟମର୍ଟମରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ସ୍କୁଲକୁ ପୁଣି ଟପିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶିକ୍ଷା ବିକାଶ ସମିତିରେ ପଢ଼ୁଥିବା ପିଲାମାନେ କେମିତି ଭଲ ପଢ଼ୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ଅଧିକା ପରବର୍ତ୍ତୀ ଖବର, ପ୍ରଥମ ତ୍ରୈମାସିକରେ ସୁନା ଚାହିଦା ବଢ଼ିଲା। ଅତ୍ୟଧିକ ଉଚ୍ଚ ମୂଲ୍ୟରେ ମୋଟ ତ୍ରୈମାସିକ ସୁନା ଚାହିଦା ଓଟିସି ସମେତ 1260 ଟନ୍ ରହିଥିଲା। ଏହା ବାର୍ଷିକ ଆଧାରରେ 1% ବୃଦ୍ଧି ପାଇଛି।
ସୁନା ମୂଲ୍ୟ ଆଉନ୍ସ ପିଛା $3000 ଅତିକ୍ରମ କରିଥିବା ବେଳେ ଏପରି ହୋଇଛି। ୱାର୍ଲଡ ଗୋଲ୍ଡ କାଉନସିଲର 2025 ପ୍ରଥମ ତ୍ରୈମାସିକ ଗୋଲ୍ଡ ଡିମାଣ୍ଡ ଟ୍ରେଣ୍ଡସ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଗୋଲ୍ଡ ଇଟିଏଫ୍ର ପୁନରୁଦ୍ଧାର ମୋଟ ନିବେଶ ଚାହିଦାକୁ ଦ୍ୱିଗୁଣିତ କରି 552 ଟନ୍ରେ ପହଞ୍ଚାଇଛି। ଏହା ବାର୍ଷିକ ଆଧାରରେ 170% ବୃଦ୍ଧି ହୋଇଛି। ଏହା 2022ର ପ୍ରଥମ ତ୍ରୈମାସିକ ପରଠାରୁ ସର୍ବାଧିକ। ବିଶ୍ୱବ୍ୟାପୀ ଇଟିଏଫ୍ରେ ନିବେଶ ବୃଦ୍ଧି ପାଇବା ଫଳରେ ପ୍ରଥମ ତ୍ରୈମାସରେ ସୁନା ଚାହିଦା ମୋଟ 226 ଟନ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନରେ ଆସିବ ଜାତି ଜନଗଣନା ବିଲ୍। 2026ରୁ ଜନଗଣନା, ସୀମା ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ଲାଗୁ। ଜାତିଗତ ଜନଗଣନା ବିଲ୍ ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ଆଗତ ହୋଇପାରେ। ଏହା ଆଇନରେ ପରିଣତ ହେବା ପରେ ଜନଗଣନା ସହିତ ଜାତି ଜନଗଣନା କରାଯିବ। ଆଉ ଏକ ବଡ଼ କଥା ହେଉଛି, ଦେଶରେ 2026ରୁ ଜନଗଣନା, ଜାତି ଗଣନା, ସୀମା ନିର୍ଦ୍ଧାରଣ ଓ ସଂସଦରେ ମହିଳା ସଂରକ୍ଷଣ ଆଦି ଏକ ସଙ୍ଗେ କାର୍ଯ୍ୟକାରୀ ହେବା ସମ୍ଭାବନା ରହିଛି। 2026ରୁ ଜନଗଣନା, ଜାତି ଗଣନା ଏଥିପାଇଁ ଆରମ୍ଭ ହେବ, କାରଣ 2001ରେ ଲୋକସଭା ଆସନ ସଂଖ୍ୟା 2026 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରଖାଯାଇଥିଲା। ସେହିଭଳି ମହିଳା ସଂରକ୍ଷଣ ବିଲ୍ 2023 ସେପ୍ଟେମ୍ବର 20ରେ ପାରିତ ହୋଇ ଆଇନରେ ପରିଣତ ହୋଇଥିଲା। ଆଗାମୀ ସୀମା ନିର୍ଦ୍ଧାରଣ ଓ ଜନଗଣନା ସଂଖ୍ୟା ଆଧାରରେ ମହିଳାଙ୍କ ପାଇଁ ଲୋକସଭା ଓ ବିଧାନସଭାରେ ଆସନ ସଂରକ୍ଷିତ ରଖାଯିବ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଆସିବ ନୂଆ ଇଭି ନୀତି। ପ୍ରଦୂଷଣକୁ ହ୍ରାସ କରିବା ସହିତ ଅଧିକରୁ ଅଧିକ ଅକ୍ଷୟ ଶକ୍ତି ଆହରଣକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ବିଜେଡି ସରକାର ଏ କ୍ଷେତ୍ରରେ ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଏବଂ ଓଡ଼ିଶା ଇଭି ନୀତି 2021ରେ ପ୍ରଣୟନ କରିଥିଲେ। ପରେ ଇଭି ନୀତିରେ 2023 ମସିହାରେ କେତେକ ସଂଶୋଧନ ମଧ୍ୟ କରାଯାଇଥିଲା। ତେବେ ବୈଦ୍ୟୁତିକ ଯାନ ବା ଇଭିର ବ୍ୟବହାର ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ନୂଆ ନୀତି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ସୂଚନା ଦେଇଛନ୍ତି। ଏକ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି ଯେ ଆଗକୁ ସରକାରୀ ବାସଭବନରେ ସୋଲାର ପ୍ୟାନେଲ ବାଧ୍ୟତାମୂଳକ କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ସୌର ପ୍ୟାନେଲ ଲଗାଯିବ ବୋଲି ମଧ୍ୟ କନକ ବର୍ଦ୍ଧନ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୁରୁଷୋତ୍ତମପୁରରେ ଆୟୁଷ୍ମାନ କାର୍ଡ ବଣ୍ଟନ, ସ୍ୱାସ୍ଥ୍ୟ ସେବାରେ ହିତାଧିକାରୀ ପାଇବେ। ତେବେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ରବିବାର ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ଭାଜପାର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଡର ସୁବିଧା ଓ ମହତ୍ତ୍ୱ ସମ୍ପର୍କରେ ଗୁରୁତ୍ୱାରୋପ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆସ୍କା ଏମ୍ପି ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଜୟନାରାୟଣ ଦାସ, ବିଧାୟକ ପ୍ରତିନିଧି ସୁଦର୍ଶନ ବେହେରା, କାଉନସିଲର ଭାସ୍କର ବେହେରା, ଯତୀନ୍ଦ୍ର ତ୍ରିପାଠୀ, କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇ ସ୍ୱାସ୍ଥ୍ୟ ସେବାରେ କାର୍ଡର ମହତ୍ତ୍ୱ ସମ୍ପର୍କରେ ସଚେତନ କରାଇଥିଲେ। ଅଧିକା ପରବର୍ତ୍ତୀ ଖବର, ସ୍କୁଲ ଫି ଆଇନକୁ କ୍ୟାବିନେଟ୍ ମଞ୍ଜୁରୀ, ଘରୋଇ ସ୍କୁଲଗୁଡ଼ିକର ମନମାନି ଉପରେ ଲାଗିବ ରୋକ। ଦିଲ୍ଲୀରେ ସ୍କୁଲ ଫି ଆଇନକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହା କାର୍ଯ୍ୟସୂଚୀରେ ନଥିଲା। ମନ୍ତ୍ରୀ ଆଶିଷ ସୁଦ ଟେବୁଲ ଏଜେଣ୍ଡା ଆଣିଥିଲେ, ଯାହାକୁ ଅନୁମୋଦନ କରାଯାଇଥିଲା ବୋଲି କୁହାଯାଇଥିଲା। ଏପର୍ଯ୍ୟନ୍ତ ଦିଲ୍ଲୀରେ ଘରୋଇ ସ୍କୁଲଗୁଡ଼ିକର ଫି ନିର୍ଦ୍ଧାରଣ ଏବଂ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏପରି କୌଣସି ଆଇନ ନଥିଲା। ଶିକ୍ଷାମନ୍ତ୍ରୀ ଆଶିଷ ସୁଦ କହିଛନ୍ତି ଯେ ଫି ବୃଦ୍ଧି ସମ୍ପର୍କରେ ଅଭିଭାବକଙ୍କ ସମସ୍ୟା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ସ୍କୁଲଗୁଡ଼ିକୁ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି। କିନ୍ତୁ ଫି ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ପ୍ରଣୟନ ଆବଶ୍ୟକ ରହିଥିଲା। ଏଥିପାଇଁ କ୍ୟାବିନେଟ୍ ଦିଲ୍ଲୀ ସ୍କୁଲ ଶିକ୍ଷା ସ୍ୱଚ୍ଛତା Fixation and Regulation of Fees 2025କୁ ଅନୁମୋଦନ କରିଛନ୍ତି। 65 ଦିନ ମଧ୍ୟରେ ଏହି ବିଲ୍ ଆଣି ସରକାର ସୁଶାସନର ଏକ ଉଦାହରଣ ପ୍ରମାଣ କରିଛନ୍ତି। ଏହା 1677 ସ୍କୁଲରେ ପଢ଼ୁଥିବା ପିଲା ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ଆଶ୍ୱସ୍ତି ଦେବ। ଏହା ପୂର୍ବରୁ କୌଣସି ସରକାର ଫି ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଧ୍ୟାନ ଦେଇନଥିଲେ। ସ୍କୁଲଗୁଡ଼ିକର ସ୍ୱେଚ୍ଛାଚାରିତାକୁ ବନ୍ଦ କରିବା ପାଇଁ 1973 ଆଇନରେ କୌଣସି ବ୍ୟବସ୍ଥା ନଥିଲା। ଅଧିକା ପରବର୍ତ୍ତୀ ଖବର, ଦିଦି ବନାଇଲେ ଜଗନ୍ନାଥ ଧାମ, କାହିଁକି ଚୁପ୍ ବସିଛନ୍ତି ନବୀନ? ଦୀଘାରେ ଜଗନ୍ନାଥ ଧାମ, ନବୀନ କାହିଁକି ଚୁପ୍? ଦୀଘାରେ ମମତା ଦିଦି ଜଗନ୍ନାଥ ମନ୍ଦିର ତିଆରି କଲେ। ଏହି ମନ୍ଦିରର ଅଞ୍ଚଳକୁ ଜଗନ୍ନାଥ ଧାମ ବୋଲି ଘୋଷଣା କଲେ। ହେଲେ ଏତେ ସବୁ ପରେ ବି କାହିଁକି ଚୁପ୍ ବସିଛନ୍ତି ନବୀନ ବାବୁ? ଯେତେବେଳେ ମମତା ବାନାର୍ଜୀ ସନାତନ ଧର୍ମ ଆଉ ପୁରୀ ଧାମ ଉପରେ ମାଡ଼ ମାରୁଛନ୍ତି, ସେତେବେଳେ ନବୀନ ବାବୁ କେମିତି ଚୁପ୍ ରହିଛନ୍ତି? ସେ କ'ଣ ବଡ଼ ଭାଇ ହୋଇ ଭଉଣୀକୁ ବୁଝାଇବା ଠିକ୍ ନୁହେଁ କି? ପୁରୀରେ ଜଗନ୍ନାଥ ଧାମ ଆଉ ଥାଉ ଥାଉ ଦୀଘାରେ ଆଉ ଗୋଟିଏ ଜଗନ୍ନାଥ ଧାମ କେମିତି ତିଆରି ହେବ? ଏମିତି କିଛି କଥା କହି ବିଜେପି ସାଂସଦ ପ୍ରଦୀପ ପୁରୋହିତ ଜଗନ୍ନାଥ ଧାମ ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ସିଧା ସିଧା ପ୍ରଦୀପ ପୁରୋହିତ କହିଛନ୍ତି, ନବୀନ ବାବୁ ହସ୍ତକ୍ଷେପ କଲେ ମମତା ବାନାର୍ଜୀ ବୁଝି ଜାଣିଥାନ୍ତେ। ମୋତେ ଲାଗୁଛି ନବୀନ ବାବୁଙ୍କ ପରାମର୍ଶରେ ବୋଧେ ମମତା ବାନାର୍ଜୀ ଜଗନ୍ନାଥ ଧାମ କରିଛନ୍ତି। ଆଉ ଯଦି ନବୀନ ଏନେଇ ପରାମର୍ଶ ଦେଇନାହାନ୍ତି, ତେବେ ନିଜର ଭଉଣୀକୁ ସେ ଚିଠି ଲେଖନ୍ତୁ, ନହେଲେ ଟେଲିଫୋନ୍ କରି ବୁଝାନ୍ତୁ ବୋଲି ଦିଦି ସରି ଦାବି କରିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।
ପୂର୍ବରୁ ଅନେକ ପ୍ରସଙ୍ଗରେ ନବୀନଙ୍କ କଥା ମାନି ଆସିଛନ୍ତି ମମତା ଦିଦି। ଆଳୁ ପ୍ରସଙ୍ଗ ହେଉ କି ଆଉ କିଛି, ସବୁବେଳେ ନବୀନ ଆଉ ମମତାଙ୍କ ଭଲ ବୁଝାମଣା ନେଇ ଚର୍ଚ୍ଚା ମଧ୍ୟ ହୋଇଥାଏ। ହେଲେ ଦୁଇ ରାଜ୍ୟକୁ ନେଇ ଯେତେବେଳେ ଏତେ ବଡ଼ ପ୍ରସଙ୍ଗ ମୁଣ୍ଡ ଟେକିଛି ଆଉ ଖୋଦ୍ ଜଗନ୍ନାଥ କଥା ସାମ୍ନାକୁ ଆସିଛି, ସେତେବେଳେ ବିରୋଧୀ ଦଳ ନେତା ଭାବେ ନବୀନ ଚୁପ୍ ରହିବା ବିଜେପି ସାଂସଦଙ୍କୁ ପ୍ରଶ୍ନ କରିବାର ସୁଯୋଗ ଦେଇଛି।